ଜୟ ଜଗନ୍ନାଥ। ଡିଫେନ୍ସ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସମାସ। ଓଡ଼ିଆ ବ୍ୟାକରଣରେ ସମାସ କ'ଣ ଏବଂ ତାକୁ କାହିଁକି ଆମର ବ୍ୟବହାର ଯୋଗ୍ୟ, ତା ବିଷୟରେ ହିଁ ଜାଣିବା। ଆମକୁ କହିଲା, ସମାସ କାହାକୁ କୁହାଯାଏ ନା ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ, ଦୁଇଟା ପଦ ହେଉ କିମ୍ବା ତାଠାରୁ ଅଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ସମାସ କୁହାଯାଏ। ଏବେ ଦେଖିବା କଥା, କମଳ ପରି ଲୋଚନକୁ ଆମେ କ'ଣ ଏକ ପଦରେ ପ୍ରକାଶ କଲେ? କହିଲେ କମଳ ଲୋଚନ। ଦୁଇ ବା ତତୋଧିକ ପଦକୁ, ଦୁଇ ବା ଦୁଇଠାରୁ ଅଧିକ ପଦକୁ ମିଶାଇଲା ପରେ ଆମେ ତାକୁ ଗୋଟିଏ ପଦରେ ପରିଣତ କରୁଛେ। ଯେମିତିକି କମଳ, ପରି, ଲୋଚନ, ଏ ତିନୋଟି ଯାକ ପଦକୁ ଆମେ ଏକ ପଦରେ ପ୍ରକାଶ କଲେ କମଳ ଲୋଚନ ହେଉଅଛି। ଏଠି ସମ୍ପର୍କିତ ପଦ ହେଉଛନ୍ତି କମଳ ଆଉ ଲୋଚନ। ଦ୍ୱିତୀୟରେ ତୀକ୍ଷ୍ଣ ଆଉ ବୁଦ୍ଧି, ଏମାନେ ପରସ୍ପର ସମ୍ପର୍କ ରହିଛି। ଏ ସମ୍ପର୍କିତ ପଦକୁ ମିଶାଇ ଆମେ ଏକ ଦୁଇଟି ପଦକୁ ମିଶାଇ ଆମେ ଗୋଟିଏ ପଦରେ ପରିଣତ କରୁଅଛେ। ତାହେଲେ ଜାଣିବା, ଯାହାର ତୀକ୍ଷ୍ଣ ବୁଦ୍ଧି, ଏଇଟାକୁ ଏକ ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି ଆମେ କହୁଛେ। ଆଉ ଯେତେବେଳେ ଦୁଇଟା ଯାକ ପଦ ମିଶିକି ଗୋଟିଏ ପଦରେ ପରିଣତ ହେଉଅଛି, ତାକୁ ଆମେ କ'ଣ କହୁଛେ ନା ସମସ୍ତ ପଦ ବୋଲି କହୁଛେ। ଯେହେତୁ ତୀକ୍ଷ୍ଣ ବୁଦ୍ଧି, ଏଇ ସମସ୍ତ ପଦରେ ସମାସ ନିଷ୍ପନ୍ନ ବା ସମାସ ଏଠି ନଥାଏ। ସମସ୍ତ ପଦ ସମାସ ନିଷ୍ପନ୍ନ, ସବୁତକ ପଦ ମିଶିଲା ପରେ ଏଇ ସମାସ ନିଷ୍ପନ୍ନ ପଦକୁ ଆମେ ସମସ୍ତ ପଦ ବୋଲି କହୁ। ସମାସ ଏକ ଅର୍ଥାଶ୍ରୟୀ ଅଟେ। କାହିଁକିନା ଆମେ ଦେଖ, ଗୋଟିଏ ପଦଟେ ନେବା ତୀକ୍ଷ୍ଣ ବୁଦ୍ଧି, ଏହାର ଅର୍ଥ ଆମେ ଆଗେ ତିଆରି କରିବା, ତାପରେ ଆମକୁ ଜଣାପଡ଼ିବ ଯେ ଏଇଟା ସମାସ ପଦ କି ନୁହେଁ। ଏହି ହିସାବରେ ସମାସକୁ କେତେ ଭାଗରେ? 6 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ ଆଉ ଅବ୍ୟୟୀଭାବ। ସମସ୍ତ ପଦ ସମାସ ବାକ୍ୟ ଏବଂ ସମସ୍ତ ପଦକୁ ଲକ୍ଷ୍ୟ କରି ଆମେ ସମାସ ନିର୍ଣ୍ଣୟ କରିଥାଉ। ସମସ୍ତ ପଦମାନଙ୍କ ମଧ୍ୟରେ ଦୁଇଟି ପଦ ରହିଛି, ଗୋଟେ ହେଲା ତୀକ୍ଷ୍ଣ ଆଉ ଗୋଟେ ହେଲା ବୁଦ୍ଧି। ଯେତେ ସମସ୍ତ ପଦ ଦେଖିବା ଆମେ, ସମସ୍ତ ପଦରେ ଦୁଇଟି ଲେଖାଏଁ ପଦ ଥିବ ଆଉ ପ୍ରତ୍ୟେକ ପଦକୁ ଆମେ ସମସ୍ୟମାନ ପଦ ବୋଲି କହିବା। କହିଲେ କ'ଣ ନା ପୂର୍ବରୁ ତୀକ୍ଷ୍ଣଟାକୁ କ'ଣ କହିବା? ତୀକ୍ଷ୍ଣଟାକୁ ଆମେ କହିବା, ଯଦି ତୀକ୍ଷ୍ଣଟାକୁ ଆସିବ ଭାରି, ତୀକ୍ଷ୍ଣଟା ହେଉଛି ପୂର୍ବ ପଦ, ବୁଦ୍ଧିଟା ହେଉଛି ପରପଦ ବା ଉତ୍ତର ପଦ ବୋଲି ଆମେ ମଧ୍ୟ କହିଥାଉ। ଏବେ ଆମେ ଆଲୋଚନା କରିବା କିଛି ପ୍ରଶ୍ନ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ ଆମେ ସମାସ ବୋଲି କହୁ। ପ୍ରଶ୍ନ କହିଲା ଆମକୁ, ସମାସ ଫଳରେ ବାକ୍ୟରେ କି ପରିବର୍ତ୍ତନ ଘଟେ? ଉଦାହରଣ ଦେଖିବା। ଅଯୋଧ୍ୟାର ଅଧିପତି ଦଶରଥଙ୍କ ପୁତ୍ର ଦଶରଥ ପୁତ୍ର ପାଇଁ ଶୋକ କରି ପ୍ରାଣତ୍ୟାଗ କଲେ। ପୁତ୍ର ପାଇଁ ଶୋକ, ପୁତ୍ର ଶୋକ, ଆମେ ତାକୁ ଏକ ପଦରେ ପରିଣତ କରିଦେଲେ। ବାକ୍ୟଟା ଆଉ ଟିକେ ସଂକ୍ଷିପ୍ତ ହେଇଗଲା, ଛୋଟ ହେଇଗଲା ଆଉ ଆମକୁ ମଧ୍ୟ ସ୍ମୃତି ମଧୁର ହେଲା। ଅଯୋଧ୍ୟାର ଅଧିପତି ଦଶରଥ, ଯାହାଫଳରେ ବାକ୍ୟ ସଂକ୍ଷିପ୍ତ ଏବଂ ଶ୍ରୁତି ମଧୁର ହୁଏ। ତେଣୁ ସମାସ ଫଳରେ ବାକ୍ୟରେ କି ପରିବର୍ତ୍ତନ ଘଟେ ନା ସମାସ ଫଳରେ ବାକ୍ୟରେ ବାକ୍ୟ ସଂକ୍ଷିପ୍ତ ଏବଂ ଶ୍ରୁତି ମଧୁର ହୁଏ। ଉତ୍ତର। ତାପରେ ପ୍ରଶ୍ନ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି ନା ସମାସରେ ପଦଗୁଡ଼ାକ ମିଳିତ ହେବା ପରେ, କମଳ ପରି ଲୋଚନ, ଏ ପଦଗୁଡ଼ାକ ମିଳିତ ହେବା ପରେ କ'ଣ ହେଉଛି ନା କମଳ ଲୋଚନ ଏଇ ପଦଟା ସୃଷ୍ଟି ହେଉଛି। ଏ ପଦଟାକୁ ଆମେ କ'ଣ କହୁଛେ ନା ଏ ପଦଟାକୁ ଆମେ କହୁଛେ ସମସ୍ତ ପଦ। ଏ ପଦରେ ଥିବା ପ୍ରତ୍ୟେକ ଗୋଟିଏ ଗୋଟିଏ ପଦକୁ ଆମେ କ'ଣ କହୁଛେ ନା ପ୍ରତ୍ୟେକ ପଦକୁ ଆମେ କହୁଛେ ସମସ୍ୟମାନ ପଦ। ତାପରେ ପ୍ରଶ୍ନ ହେଲା, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କହନ୍ତି ନା ତାକୁ ଆମେ ସମସ୍ୟମାନ ପଦ ବୋଲି କହୁ। କାହିଁକି ନା ଦେଖ ପିଲେ, ଆଗରୁ କହିଛି ଯେ ସମସ୍ତ ପଦରେ ଦୁଇଟି ପଦ ଥାଏ ଆଉ ପ୍ରତ୍ୟେକ ପଦକୁ, ଯେମିତି କମଳ ଲୋଚନ, ତୀକ୍ଷ୍ଣ ବୁଦ୍ଧି, ପ୍ରତ୍ୟେକ ଗୋଟିଏ ଗୋଟିଏ ତୀକ୍ଷ୍ଣ ଆଉ ବୁଦ୍ଧି, କମଳ ଆଉ ଲୋଚନ, ଏ ପ୍ରତ୍ୟେକ ଗୋଟିଏ ଗୋଟିଏ ପ୍ରତ୍ୟେକ ପଦକୁ ଆମେ କି ପଦ କହୁ ନା ସମସ୍ୟମାନ ପଦ ବୋଲି କହୁ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କହନ୍ତି ନା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଆମକୁ ଦେଇଛି ମନେକର ପୁତ୍ର ଶୋକ, ଏହାକୁ ସମ୍ବନ୍ଧ ଜାଣିବା ପାଇଁ ଆମେ ତାକୁ ଗୋଟେ ବାକ୍ୟରେ ପରିଣତ କରୁ। ସେ ବାକ୍ୟଟି ହେଲା କ'ଣ? ତାର ଅର୍ଥ ହେଲା ପୁତ୍ର ପାଇଁ ଶୋକକୁ ଆମେ ପୁତ୍ର ଶୋକ ବୋଲି କହୁ। ଏ ବାକ୍ୟଟିକୁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କହନ୍ତି ନା ଏ ବାକ୍ୟଟିକୁ ଆମେ କ'ଣ କହୁଛେ ନା ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି ଆମେ କହୁଛେ। ତେଣୁ ଏଠି କ'ଣ ଦେଇଛି? ଏଠି ସମାସ ପଦ ଦେଇଛି, ସମସ୍ତ ପଦ ଦେଇଛି, ବିଗ୍ରହ ପଦ ଦେଇଛି ଆଉ ବିଗ୍ରହ ବାକ୍ୟ ଦେଇଛି। ତାହେଲେ ଏଇଟା କ'ଣ ନା ଏଇଟା ହେଉଛି ବିଗ୍ରହ ବାକ୍ୟଟିଏ। ଏଇଟା ହେଉଛି ଗୋଟେ ପ୍ରକାର ବାକ୍ୟ, ଆକୁ ଆମେ ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କହିଥାଉ। ରାମ ଓ ଶ୍ୟାମ, ରାମଶ୍ୟାମ, ଏଥିରେ ରାମଶ୍ୟାମ କି ପଦ କହିଛି? ଏ ଯେଉଁ ରାମଶ୍ୟାମଟା ଏଇଟା କି ପଦ ବୋଲି ପଚାରିଛି। ଆମେ ଜାଣିଛେ ପୂର୍ବଟା ହେଉଛି କ'ଣ ନା ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ, ତାକୁ ନେଇକି ଆମେ ଏକ ପଦରେ କରିଦେଲା ପରେ ରାମ ଶ୍ୟାମ ହେଉଛି ଏଠି କି ପଦ ନା ସମସ୍ତ ପଦ। ଆମେ ଜାଣିଛେ ଏଇଟା ସମସ୍ତ ପଦ, ସମାସ ନିଷ୍ପନ୍ନ ପଦକୁ ଆମେ ସମସ୍ତ ପଦ କହୁ, ଯାହାଟାକି ଏକ ପଦ। କହିଲା ରାଜପୁତ୍ର, ଏହାର ବ୍ୟାସବାକ୍ୟ କ'ଣ ହେବ ନା ରାଜପୁତ୍ର ଏହାର ବ୍ୟାସବାକ୍ୟ। ରାଜପୁତ୍ର ଆମେ କାହାକୁ କହୁଛେ? କାହିଁକିନା ଆମେ ଜାଣିଛେ ସମାସ ହେଉଛି ଅର୍ଥାଶ୍ରୟୀ। ତେଣୁ ରାଜପୁତ୍ରର ଅର୍ଥ କ'ଣ ନା ରାଜାଙ୍କ ପୁଅକୁ ଆମେ ରାଜପୁତ୍ର ବୋଲି କହୁଛେ। ତ ତେବେ ଏହାର ବ୍ୟାସବାକ୍ୟ କ'ଣ ନା ଏହାର ବ୍ୟାସବାକ୍ୟ ହେଉଛି ରାଜାଙ୍କ ପୁତ୍ର, ରାଜପୁତ୍ର। ଆସିଲା ହଂସଡିମ୍ବ, ଏହାର ବ୍ୟାସବାକ୍ୟ କ'ଣ ହେବ? ହଂସଡିମ୍ବ। ହଂସଡିମ୍ବ ଆମେ କାହାକୁ କହୁଛେ ନା ହଂସଡିମ୍ବ ହେଉଛି ହଂସଠୁ ଯେଉଁ ହଂସର ଅଣ୍ଡାଟାକୁ ଆମେ ହଂସ ଡିମ୍ବ ବୋଲି କହୁଛେ। ହେଲେ ଏଠି ଦେଇଛି କ'ଣ ନା ହଂସର ଡିମ୍ବ। ହଂସ କେବେ ଡିମ୍ବ ଦେବ କି? ହଂସ ଦେବନି, ହଂସର ସ୍ତ୍ରୀଲିଙ୍ଗଟା ହିଁ ଡିମ୍ବ ଦେବ। ତେଣୁ ଏଟା ବ୍ୟାସବାକ୍ୟ କିଏ ହେବ ନା ହଂସୀର ଡିମ୍ବ ହେଉଛି ହଂସ ଡିମ୍ବ। କହିଲା ଆମକୁ ପ୍ରଶ୍ନ, ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କହନ୍ତି? ଆମେ ଗୋଟେ ନୂତନ ଶବ୍ଦଟିଏ ଗଠନ କରିବା ପାଇଁ ଧାତୁର ପୂର୍ବରେ ଉପସର୍ଗ ଏବଂ ଧାତୁର ପରେ କୃତ୍ ପ୍ରତ୍ୟୟ ଯୋଗ କରିଥାଉ। ଠିକ୍ ସେହିପରି ନୂତନ ଶବ୍ଦଟିଏ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ ଯଦି କେତେକ ବିଶେଷ୍ୟ ପଦକୁ ଆମେ ବ୍ୟବହାର କରୁ ତାହେଲେ ତାହାକୁ କ'ଣ କୁହାଯାଏ ନା ତାକୁ ଉପପଦ ବୋଲି ଆମେ କହିଥାଉ। ତେଣୁ କହିଲା ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କହନ୍ତି ନା ତାକୁ ଉପପଦ କହିଥାନ୍ତି। ଏଠି ଉପପଦ କିଏ ନା ଦିନ। ତେଣୁ ଏ ସମାସଟାକୁ ଦିନ କରେ ଯେ, ଦିନ କର, ତେଣୁ ଦିନ କରଟା କି ସମାସ ଆମେ କହୁଛେ ନା ଉପପଦ ତତ୍ପୁରୁଷ ସମାସ ବୋଲି ଆମେ କହିଥାଉଛେ। ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କହନ୍ତି ନା ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ ଉପମା ବୋଲି କହନ୍ତି। କ'ଣ କହନ୍ତି? ପ୍ରଶ୍ନ କହିଲା ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କହନ୍ତି ନା ସମାସ ବାକ୍ୟ ନଥାଇ ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ, କିମ୍ବା ବିଗ୍ରହ ବାକ୍ୟ ଥିଲେ ମଧ୍ୟ ସମସ୍ତ ପଦର ପ୍ରକୃତ ଅର୍ଥ ପ୍ରକାଶ କରୁନଥାଏ, ଅଥବା ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିଏକୁ ଛାଡ଼ି ଦିଆଯାଇଥାଏ, ତାକୁ ନିତ୍ୟ ସମାସ କହନ୍ତି। ନିତ୍ୟ ସମାସ ଆମର ଦୁଇ ପ୍ରକାର, ଯେମିତି ଦେଶାନ୍ତର। ଦେଖ ଗୋଟେ କଥା, ଦେଶାନ୍ତର କହିଲି ହେଲେ କହିଲେ ଆମେ କାହାକୁ ବୁଝୁଛେ ନା ଅନ୍ୟ ଦେଶ। ଗ୍ରାମାନ୍ତର କହିଲେ କ'ଣ ବୁଝୁଛେ ନା ଅନ୍ୟ ଗ୍ରାମ। ଘଟାନ୍ତର ଅନ୍ୟ ଘଟ। ତ ସମସ୍ତ ପଦରେ ବିଗ୍ରହ ବାକ୍ୟରେ, ସମସ୍ତ ପଦରେ ଆଉ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକର ହେଲେ ବ୍ୟବହାର ହୋଇନଥାଏ। ଏବେ କାଠ ଯୋଡ଼ି, ତାର ବ୍ୟାସବାକ୍ୟ ନାହିଁ। କୃଷ୍ଣ ସର୍ପ, ତାର ବ୍ୟାସବାକ୍ୟ ନାହିଁ। ଯଦି କୃଷ୍ଣ ସର୍ପକୁ ଆମେ କରିଦେବା, କୃଷ୍ଣ ସର୍ପ କହିଲେ ଏକ ଜାତୀୟ ନାଗ ସାପର ନାଁ କୃଷ୍ଣ ସର୍ପ ଆମେ ତାକୁ କହୁଛେ, ହେଲା କି? କଳା ସାପ, ତାକୁ ଆମେ କଳା ସାପ କହୁନାହିଁ। ତେଣୁ ଯାହାର ସମାସ ବାକ୍ୟ ନଥାଇ ସମାସ ହେଉଛି ତାକୁ ଆମେ କ'ଣ କହୁଛେ ନା ନିତ୍ୟ ସମାସ ବୋଲି କହୁଛେ। ପ୍ରଶ୍ନ କହିଲା ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ନା ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ସମସ୍ତ ପଦଟି କ'ଣ କହୁଛି ନା ସମାହାର ବା ସମଷ୍ଟିକୁ ବୁଝାଉଛି। ତିନିଟା ଏକ ଫଳ, ତିନି ଫଳର ସମାହାର ହେଉଛି ତ୍ରିଫଳା। ତାକୁ ଆମେ କି ସମାସ କହୁଛେ ନା ତାକୁ ଆମେ ଦ୍ୱିଗୁ ସମାସ ବୋଲି କହୁଛେ। ସମାହାର ଅର୍ଥରେ ଦ୍ୱିଗୁ ସମାସ ହୁଏ। ଉଦାହରଣ ହେଲା ଦୁଇ ଛକର ସମାହାର ଦୋଛକି, ତ୍ରିଭୁବନର ସମାହାର ତ୍ରିଭୁବନ, ତ୍ରିଫଳର ସମାହାର ତ୍ରିଫଳା, ତିନି ମୁହାଣର ସମାହାର ତ୍ରିମୁହାଣୀ, ତିନି ମୁହାଣୀ, ତିନି ଲୋକର ସମାହାର ତ୍ରିଲୋକ। ସେଇଭଳି ଭାବରେ ସଂଖ୍ୟାବାଚକ ପଦ ଥିଲେ ଆମେ ଜାଣିବା ଯେ ଏଇଟା ହେଉଛି ଦ୍ୱିଗୁ ସମାସ। ସମାହାର ଅର୍ଥରେ ଦ୍ୱିଗୁ ସମାସ ହୁଏ। କହିଲା ନିମ୍ନଲିଖିତ ସମସ୍ତ ପଦମାନଙ୍କ ଭିତରୁ କେଉଁଟା ଭିତରୁ କେଉଁଟି ଭିନ୍ନ? ଦେଖ ପିଲେ, ଆମେ ଜାଣିଛେ ସମାସ ହେଉଛି ଛଅଟା। ଗୋଟେ ହେଲା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ଅବ୍ୟୟୀଭାବ ସମାସ, ବହୁବ୍ରୀହି ସମାସ। ଏମିତି ହେଇକି ଆମର ଛଅଟି ସମାସ ହେଉଛି। ଗୋଟିଏ ସମାସ ହେଲେ ବି ଆମେ ସମାସ ଭିତରେ ଅନ୍ତର୍ଭୁକ୍ତ କରୁନାହିଁ, ସେ ହେଉଛି ନିତ୍ୟ ସମାସ। ଆ ଭିତରୁ କେଉଁଟି ନିତ୍ୟ ସମାସ ପଦ ନା ପୂର୍ବରୁ ଆମେ କହିଛେ ଆରି ଭିତରୁ ହେଉଛି କୃଷ୍ଣ ସର୍ପଟା ହିଁ ହେଉଛି ନିତ୍ୟ ସମାସ ପଦ। ତେଣୁ ନିମ୍ନଲିଖିତ ସମସ୍ତ ପଦମାନଙ୍କ ଭିତରୁ କୃଷ୍ଣ ସର୍ପ ସମସ୍ତ ପଦଟି ଭିନ୍ନ, ଅଲଗା। କହିଲା ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଏବେ ଦେଖ ଦ୍ୱନ୍ଦ୍ୱ ସମାସ ଯିବା। ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିବ। ଏଠି ଫୁଲ ଓ ଫଳ, ଫୁଲ ଫଳ, ପିତା ଓ ମାତା, ପିତା ମାତା। ଅଥବା ସମସ୍ତ ପଦରେ ଏ ଦୁଇଟା ଯାକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି। ତେଣୁ ଆକୁ ଆମେ ଏଇ ସମାସକୁ ଆମେ ଫୁଲ ଫଳ, ଏ ସମାସକୁ ଆମେ କି ସମାସ କହୁଛେ? ଦ୍ୱନ୍ଦ୍ୱ ସମାସ ବୋଲି ଆମେ କହୁଛେ। କି ସମାସ ନା ଦ୍ୱନ୍ଦ୍ୱ ସମାସ ବୋଲି ଆମେ କହୁଛେ, ଦ୍ୱନ୍ଦ୍ୱ। ଏ ପ୍ରଶ୍ନ କହିଲେ କ'ଣ? ପୂର୍ବ ପଦ ଓ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଏଠି ଦେଖ, ଶୁକ୍ଳ ଅମ୍ବର ଯାହାର ସେ ଶୁକ୍ଳାମ୍ବର। ଏଠି ପୂର୍ବ ପଦ ଶୁକ୍ଳ, ପରପଦ ହେଲା ଅମ୍ବର। ଏ ଦୁଇଟା ଏକ ସମସ୍ୟମାନ ପଦ ଦୁଇଟିର ମିଳନରେ ଯେଉଁ ଶୁକ୍ଳାମ୍ବର ପଦଟି ନିଷ୍ପନ୍ନ ହେଇଛି, ତାହାର ଅର୍ଥ ହେଉଛି, ସେ ସମସ୍ତ ପଦଟିର ଅର୍ଥ ହେଉଛି ବିଷ୍ଣୁ। ଶୁକ୍ଳାମ୍ବର ଅର୍ଥ ବିଷ୍ଣୁ। କିନ୍ତୁ ଏଠି ଶୁକ୍ଳ ଆଉ ଅମ୍ବର ଏ ଦୁଇଟା ଯାକର କୌଣସି କଥାକୁ ବୁଝାଉ ନାହିଁ। ସେ ଯେଉଁ ଅର୍ଥ ବିଶିଷ୍ଟ ଅନ୍ୟ ଏକ ପଦର, ଏଟା ଅନ୍ୟ ଏକ ପଦଟା ଅନ୍ୟ ଏକ ପଦର ଅର୍ଥକୁ ପ୍ରକାଶ କରୁଛି। ତେଣୁ ଶୁକ୍ଳାମ୍ବର ଅର୍ଥ ହେଉଛି କ'ଣ ନା ବିଷ୍ଣୁ। ତ କହିଲା ପୂର୍ବପଦ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥ ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଆମେ ଏ ଟୋଟାଲଟାକୁ କି ସମାସ କହୁଛେ? ଅନ୍ୟ ଅର୍ଥ ପ୍ରଦାନ କଲେ ଆମେ ଆକୁ ବହୁବ୍ରୀହି ସମାସ ବୋଲି କହୁଛେ। ତେଣୁ ଉତ୍ତର ହେବ ବହୁବ୍ରୀହି ସମାସ। ତାପରେ ପ୍ରଶ୍ନ ଆସିଲା ନିମ୍ନୋକ୍ତ ମଧ୍ୟରୁ ଅଲଗା ଶବ୍ଦଟିକୁ ବାଛ। ଏବେ ଦେଖିବା ସପିଣ୍ଡ, ତାର ଅର୍ଥ କରିବା। ସପିଣ୍ଡ ହେଲେ ସମାନ ପିଣ୍ଡ, ସଗୋତ୍ର ହେଲେ ସମାନ ଗୋତ୍ର, ସୋଦର ବେଲେ ସମାନ ଉଦର। କିନ୍ତୁ ଏବେ ସବାନ୍ଧବ କହିବା ବେଲେ ବନ୍ଧୁମାନଙ୍କ ସହିତ, ଏକୁ ଆମେ ସବାନ୍ଧବ କହିବା। ତେଣୁ ଅଲଗା ପଦଟି ହେଉଛି ସବାନ୍ଧବ। ତାପରେ ଆସିଲା ଏମାନଙ୍କ ମଧ୍ୟରୁ କିଏ ବହୁବ୍ରୀହି ସମାସ ଅଟେ? ଦଶାନନ, ଦଶ ଆନନ ଯାହାର ଦଶାନନ, ସିଏ ହେଉଛନ୍ତି କିଏ ନା ରାବଣ। ପଞ୍ଚାମୃତ, ପଞ୍ଚ ଅମୃତର ସମାହାର ପଞ୍ଚମୃତ, ଅଷ୍ଟରତ୍ନର ସମାହାର ଅଷ୍ଟରତ୍ନ, ଷଡ଼ରିପୁର ସମାହାର ଷଡ଼ରିପୁ। ଅତଏବ ସମାହାର ଅର୍ଥରେ ଆମେ ଜାଣିଛେ କେଉଁ ସମାସ ହେଉଛି ନା ଦ୍ୱିଗୁ ସମାସ ହେଉଛି। କିନ୍ତୁ ଦଶ ଆନନର, ଦଶ ଆନନ ଯାହାର ଦଶାନନ କହିଲେ ଦଶ ଆଉ ଆନନ ଦୁଇଟା ଯାକ କ'ଣ ନା ଆନନ ଅର୍ଥ ମୁଣ୍ଡ, ଦଶ ଅର୍ଥ ଦଶ, ଦଶ ମୁଣ୍ଡ ଯାହାର ସେ କିଏ ନା ରାବଣ। ଦଶାନନ ଅର୍ଥ ହେଉଛି ରାବଣ। ବହୁବ୍ରୀହି ସମାସ ଯାହା ସମସ୍ତ ପଦରେ ସମସ୍ୟମାନ ପଦମାନଙ୍କର ମୂଳ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରୁଛି, ତେଣୁ ଏ ଦଶାନନ ପଦଟି ହେଉଛି ବହୁବ୍ରୀହି ସମାସ। ବିରୂପ ଅକ୍ଷି ଯାହାର, ଏଥିରେ ସମସ୍ତ ପଦଟି କିଏ ନା ବିରୂପାକ୍ଷ। ବିରୂପ ଅକ୍ଷି ଯାହାର ଆମେ ତାକୁ କହୁଛେ ବିରୂପାକ୍ଷ। ଏଇଟା ହେଉଛି ବହୁବ୍ରୀହି ସମାସ। କହିଲା ପ୍ରତିପକ୍ଷ, ଏହାର ବ୍ୟାସବାକ୍ୟ କ'ଣ? ପ୍ରତିପକ୍ଷ ଏହାର ବ୍ୟାସବାକ୍ୟ ହେଲା ପକ୍ଷର ବିପରୀତ ପ୍ରତିପକ୍ଷ। ଏହା ଏକ ଅବ୍ୟୟୀଭାବ ସମାସ। ଆଖି ବୁଜିକି ସିଧା ପ୍ରତି ଲାଗିଛି, ତେଣୁ ପ୍ରତି ଲାଗିଛି ବେଲେ ବିପରୀତ ଅର୍ଥରେ ଅବ୍ୟୟୀଭାବ ସମାସରେ କ'ଣ ହେବ ନା ପକ୍ଷର ବିପରୀତ ପ୍ରତିପକ୍ଷ। ଉଦାହରଣ ସ୍ୱରୂପ ଆଉ ଦେଖିଦେବା ଟିକେ। କୂଳର ବିପରୀତ ପ୍ରତିକୂଳ, ଫଳର ବିପରୀତ ପ୍ରତିଫଳ, କାରର ବିପରୀତ ପ୍ରତିକାର। ଆମେ ଅବ୍ୟୟୀଭାବ ସମାସକୁ ଚିହ୍ନିବା ପାଇଁ ଅବ୍ୟୟୀଭାବ ସମାସ ପଦର ସମସ୍ତ ପଦରୁ ହିଁ ଜଣାପଡ଼ିଯାଇଥାଏ, ଯାହାକି ଆମେ ପୂର୍ବରୁ ପୂର୍ବ ପଦ ଯଦି ଗୋଟେ ଉପସର୍ଗଟେ ହେଇଥିବ ତାହେଲେ ଆମେ ଆଖି ବୁଜିକି ତାକୁ କ'ଣ କରିବା ନା ଅବ୍ୟୟୀଭାବ ସମାସ ବୋଲି ଲେଖିବା। କ'ଣ କହିଲା ସସ୍ତ୍ରୀକ ବ୍ୟାସବାକ୍ୟଟି କ'ଣ ହେବ ନା ସସ୍ତ୍ରୀକ ବ୍ୟାସବାକ୍ୟଟି ହେଉଛି ସ୍ତ୍ରୀ ସହିତ ଅଛନ୍ତି ଯେ। ଆମେ କହୁନେ କି ରାମବାବୁ ସସ୍ତ୍ରୀକ ଆମ ଭୋଜିକି ଆସିଥିଲେ, ଅଥବା ରାମବାବୁ ତାଙ୍କ ସ୍ତ୍ରୀ ସହିତ ଆମ ଭୋଜିକି ଆସିଥିଲେ। ତେଣୁ ସସ୍ତ୍ରୀକ ଅର୍ଥ ହେଲା ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ, ସ୍ତ୍ରୀ ସହିତ ଅଛନ୍ତି ଯେ, ସିଏ ହେଉଛନ୍ତି ସସ୍ତ୍ରୀକ। ତାପରେ ପ୍ରଶ୍ନ ଆସିଲା କାପୁରୁଷ, ଏହାର ବ୍ୟାସବାକ୍ୟ କ'ଣ ହେବ ନା କାପୁରୁଷ ଏହାର ବ୍ୟାସବାକ୍ୟ ହେଉଛି କୁ ଅଟେ ପୁରୁଷ ବା କୁତ୍ସିତ ଅଟେ ପୁରୁଷ। କୁ ବୋଲେ କୁତ୍ସିତ, ତାକୁ ଆମେ କୁପୁରୁଷ କହିପାରିବା, କାପୁରୁଷ ବି କହିପାରିବା। ଏହା ହେଉଛି କର୍ମଧାରୟ ସମାସର ଉଦାହରଣ ଅଟେ। ଏହା କର୍ମଧାରୟ ସମାସ। ଆମେ ସିଧା କଥା ଜାଣିବା, କର୍ମଧାରୟ ସମାସ ସର୍ଟକଟ୍ ମେଥଡ଼ରେ ଜାଣିବାକୁ ହେଲେ ପ୍ରାୟତଃ ସମାସ ବାକ୍ୟ ତିଆରି କଲାବେଳେ ଯଦି ଅର୍ଥରେ ଅଟେ ବୋଲି ଆସୁଥିବ ତାହେଲେ ଆମେ ସମସ୍ତ ତାକୁ ଜାଣିଦେବା ଯେ ସେଇଟା ହେଉଛି କର୍ମଧାରୟ ସମାସ। ତାପରେ ଆସିଲା ପଶ୍ଚାତ ଗମନ, ଏହାର ସମସ୍ତ ପଦ କ'ଣ ହେବ ନା ପଶ୍ଚାତ ଗମନ ହେଲେ ପଛରେ ପଛରେ ଯିବାକୁ ପଶ୍ଚାତ ଗମନ ଆମେ କହୁଛେ। ତାକୁ ମଧ୍ୟ ଆମେ କ'ଣ ଆଉ ବି କ'ଣ କହୁଛେ ସାହିତ୍ୟରେ ନା ଅନୁଗମନ ବି ଆମେ କହିପାରୁଛେ ତାକୁ, ଅନୁଗମନ। ପଶ୍ଚାତ ଗମନ ଏହାର ସମସ୍ତ ପଦଟି ହେଉଛି ଅନୁଗମନ। କୂଳବୁଡ଼ା, ଏହାର ସମାସର ନାମ କ'ଣ? କୂଳବୁଡ଼ା ବୋଲେ ତାହେଲେ କୂଳ ବୁଡ଼ାଏ ଯେ କୂଳବୁଡ଼ା ହେଲେ କୂଳବୁଡ଼ା କି ସମାସ ନା ଉପପଦ ତତ୍ପୁରୁଷ ସମାସ। କାହିଁକି ନା ଉପପଦ ତତ୍ପୁରୁଷ ସମାସ ଆମେ କହିଛେ ଆଗରୁ ଯେ ଆମେ ଜାଣିଛେ ଯେ ଗୋଟେ ଶବ୍ଦଟେ ତିଆରି କଲାବେଳେ ଯେ ଧାତୁର ପୂର୍ବରେ ହେଉ କି ପରେ ହେଉ, ଆମେ ଧାତୁର ପୂର୍ବରେ ଉପସର୍ଗ ପରେ କୃତ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଆମେ ଗଠନ କରିଥାଉ। କିନ୍ତୁ କେତେକ ସ୍ଥଳରେ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ ଆମେ ବିଶେଷ୍ୟ ପଦକୁ ବ୍ୟବହାର କରିଥାଉ। କୂଳବୁଡ଼ା, କୂଳବୁଡ଼ାରେ କୂଳଟା ହେଉଛି ଗୋଟେ ବିଶେଷ୍ୟ ପଦ, ବୁଡ଼ା ହେଉଛି ଗୋଟେ କ୍ରିୟାପଦ ବା ବୁଡ଼ା ହେଉଛି ଗୋଟେ ଧାତୁ। ତେଣୁ ଧାତୁ ପୂର୍ବରୁ ଯଦି ବିଶେଷ୍ୟ ପଦ ବ୍ୟବହାର ହେଇଛି ତାହେଲେ ଆମେ ତାକୁ ଉପପଦ ବୋଲି କହିବା ବା ଉପପଦ ତତ୍ପୁରୁଷ ସମାସ ବୋଲି କହିବା। ତେଣୁ ଏଇଟା ଉପପଦ ତତ୍ପୁରୁଷ ସମାସ। ପ୍ରଶ୍ନ ଆସିଲା ରାଜର୍ଷି, ଏହାର ବିଗ୍ରହ ବାକ୍ୟଟି କ'ଣ? ରାଜର୍ଷି ଆମେ କାହାକୁ କହୁଛେ ନା ଜନକଙ୍କୁ କହୁଛେ। ଜନକ ଦୁଇଟା ଯାକ ଥିଲେ, ଜଣେ ରାଜା ଥିଲେ ଆଉ ଗୋଟେ ମଧ୍ୟ ଋଷି ବି ଥିଲେ। ତେଣୁ ଯିଏ ରାଜା, ଯେ ରାଜା ସେ ଋଷି, ବା ଯେ ରାଜା ଯେ ଋଷି ସିଏ ହେଉଛନ୍ତି ରାଜର୍ଷି। ରାଜା ଆଉ ଋଷି ଦୁଇଟା ଯାକ ଗୁଣ ଯଦି ଥିବ ତାଙ୍କ ପାଖରେ ତାଙ୍କୁ ଆମେ କ'ଣ କହୁଛେ? ରାଜର୍ଷି। ତେଣୁ ଜନକ ହେଉଛନ୍ତି ରାଜର୍ଷି, ଯେ ରାଜା ସେ ଋଷି। ବିଗତ ହୋଇଛି ପତ୍ନୀ ଯାହାର, ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ବିପତ୍ନୀକ। ବିଗତ ହୋଇଛି ପତ୍ନୀ ଯାହାର ସେ ହେଉଛି ବିପତ୍ନୀକ, ପୁରୁଷଟା ସେଟା, ତାର ପତ୍ନୀ ତାକୁ ଛାଡ଼ିକି ପଳେଇଥିଲେ ବିପତ୍ନୀକ ବୋଲି ଆମେ କହୁଛେ। ବିଗତ ହୋଇଛି ପତ୍ନୀ ଯାହାର। ଧନ୍ୟବାଦ। ଆହୁରି ଆମେ କିଛି ପ୍ରଶ୍ନ ମିକ୍ସ କୋଶ୍ଚିନ୍, ମିକ୍ସ କିଛି ମିକ୍ସ ସବୁତକ ମିଶେଇକି କିଛି ପ୍ରଶ୍ନ ଦିଆଯିବ, ଆଉ ସେ ପ୍ରଶ୍ନ ଭିତରୁ ଆମେ କିଛି ଆଲୋଚନା କଲେ ଆହୁରି ଅନେକ ବିଷୟରେ ଆମେ ଜାଣିପାରିବା। ଧନ୍ୟବାଦ।